ଲକ୍ଷ୍ମୀ ପୂଜାରେ ଚଳଚଞ୍ଚଳ ହିନ୍ଦୋଳ ଏନେସି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ମହା ଆଡମ୍ବରରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ସପ୍ତାହ ବ୍ୟାପୀ ପୂଜା ଆରମ୍ଭ ହୋଇଯାଇଛି। 14ଟି ପୂଜା ମଣ୍ଡପରେ ବିରାଜିଲେ ମା ଧନଦାତ୍ରୀ। ଦୀର୍ଘ 2 ବର୍ଷର କରୋନା ମହାମାରୀ ସରକାରୀ ଅଙ୍କୁଶ ହଟିଯାଇଥିବାରୁ ଏ ବର୍ଷ ପାରମ୍ପରିକ ରୀତିନୀତିରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ପୂଜା ଉତ୍ସବ ମହା ଆଡମ୍ବରରେ ଆଜିଠାରୁ ଆରମ୍ଭ ହୋଇଯାଇଛି। ପବିତ୍ର କୁଆଁର ପୂର୍ଣ୍ଣିମା ପାଳନ ସହ ଆଜିଠାରୁ ଏନ୍ଏସିରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ଦେଖିବାକୁ ମିଳିଛି। ରଙ୍ଗୀନ ଆଲୋକମାଳା ସାଙ୍ଗକୁ ଆଲୋକ ସଜ୍ଜିତ ତୋରଣମାନ ବେଶ ଆକୃଷ୍ଟ ହେଉଛି। ପୂଜା ବଜାରକୁ ସରଗରମ କରିବା ପାଇଁ କେତେକ ସ୍ଥାନରେ ବିଭିନ୍ନ ପ୍ରକାରର ଦୋକାନମାନ ଖୋଲା ହୋଇଥିବା ଜଣାପଡ଼ିଛି। ଏନ୍ଏସିର ବସଷ୍ଟାଣ୍ଡ ଛକ, ଅମଲାପଡ଼ା, ଲକ୍ଷ୍ମୀ ବଜାର, ମେଡିକାଲ ଛକ, କଳ୍ପନା ବଜାର, ମୀରା ବଜାର, କାରିଗର ସାହି, ନୂତନ ପାଟଣା କ ଖ ଗ, ବନମାଳୀପୁର ଛକ, ଧୂଳିଆମୁଣ୍ଡା କ ଖ, ଚମ୍ପତି ସାହି, ରାଧାନାଥପୁର ଏବଂ ବାଙ୍କୁଆଳ ସାହି ପୂଜା ମଣ୍ଡପରେ ମା ଧନଦାତ୍ରୀ ବିରାଜମାନ କରି ପୂଜା ପାଉଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବହୁ ବ୍ୟବସ୍ଥା ରହିଥିବା ଦେଖିବାକୁ ମିଳିଛି। ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଜେକେ ଖବର।